ସମୟ ଲାଇଭ୍ ଆଜି ପହଞ୍ଚିଛି ବିଭିନ୍ନ କୋଣ ଅଣକୋଣରେ ମଧ୍ୟରେ, ଯାହାକି ଆଜି ଏଇ ବର୍ଷାର ତାଣ୍ଡବ ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ। ଆମେ ଅଛୁ ଯାଜପୁର ଜିଲ୍ଲାର ରସଲପୁର ବ୍ଲକର ଏକ ବିଲ ମଧ୍ୟରେ। ଏ ଦେଖନ୍ତୁ, ଏ ବିଲର କେମିତି ଦୃଶ୍ୟ। ଏଇ ଦୃଶ୍ୟ ଆମେ ଆଜି ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆମେ ଏଇ ରିପୋର୍ଟ ଦେଖାଇବା ଫଳରେ ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କରିବା ନିହାତି ଆବଶ୍ୟକତା ରହିଛି। ଚାଷୀମାନଙ୍କୁ କିପରି ତାଙ୍କର ସମସ୍ତ ପ୍ରକାର ସହଯୋଗ ସେ ପାଇପାରିବେ, ଏ ଦୃଶ୍ୟ ଦେଖି ଜିଲ୍ଲା ପ୍ରଶାସନ, ଯାଜପୁର ଜିଲ୍ଲାର ପ୍ରଶାସନ ତୁରନ୍ତ ତତ୍ପର ହେବା ନିହାତି ଆବଶ୍ୟକତା ରହିଛି। ଚାଷୀମାନଙ୍କୁ ଯାହା ସୁବିଧା ମିଳିବା କଥା ତୁରନ୍ତ ଯୋଗାଇ ଦିଆଗଲେ ନିଶ୍ଚିତ ଭାବରେ ଚାଷୀ କୂଳ ଖୁସିରେ ହସି ଉଠିବ।
ବର୍ଷା କାଲି ରାତିଠାରୁ ତ ବହୁତ ଭୀଷଣ ବର୍ଷା ହେଉଛି। ଗୋରୁ ଗାଈଙ୍କ ନାଗି ଥିଲା ଘାସ ପାଇଁ ଆଉ ତିନ୍ତି ଗୁଡ଼ିକି ଆଜ୍ଞା ମୁଁ ନେଉଛି ବୁଢ଼ା ଲୋକ, ଆଉ କ'ଣ କହିବି? ଆଉ ଅସୁବିଧା କ'ଣ, ବର୍ଷାଟା ପ୍ରବଳ ଆକାରରେ ବର୍ଷା ହେଉଛି କାଲିଠାରୁ ଆଉ।
ଭଲ ହେଉଛି ବର୍ଷା, ମାନେ ଫସଲ ଭଲ ହେଇଛି ଆଉ ଧାନ ଭଲ ହେଉଛି, ଭଲ ହେଇଛି ସବୁ ଆଉ।
ଯାଜପୁରର ରସଲପୁର ବ୍ଲକ, ଧର୍ମଶାଳା ବ୍ଲକ, ବଡ଼ଚଣା ବ୍ଲକ, ଯାହାକି ଆଜି ବର୍ଷା ତାର ତାଣ୍ଡବ ଦେଖିବାକୁ ମିଳିଛି। ଏହି ବର୍ଷା କିପରି ଲୋକମାନଙ୍କର ଉପକାର କରୁଛି ଆଉ ଲୋକମାନଙ୍କର କିପରି କ୍ଷତି କରୁଛି, ଆମେ ସିଧାସଳଖ ତାର ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସେଇ ଦୃଶ୍ୟ, ଯାହାଫଳରେ ବର୍ଷା ଆଜି ଚାଷୀମାନଙ୍କୁ ହସଉଛି ଆଉ କିଛି ଲୋକମାନଙ୍କୁ ମଧ୍ୟ କନ୍ଦଉଛି। ଲଗାଣ ବର୍ଷା ଲାଗି ରହିଛି। ଆମେ ସିଧା ଏଇ ଦେଖାଉଛୁ ଦୃଶ୍ୟ। ଇଏ ହେଉଛି ତାର ଏଇ ଦୃଶ୍ୟ। ଦେଖନ୍ତୁ, ଏଠି ଏଇ ପାଣିରେ ଜଳମଗ୍ନ ହୋଇଛି। ନଈ, ନାଳ, ବିଲ, ପାଣି ପାଣିରେ ବର୍ତ୍ତମାନ ପୂର୍ଣ୍ଣ ହୋଇଛି। ଇଏ ହେଉଛି ତାର ପ୍ରକୃତ ଦୃଶ୍ୟ। ବର୍ଷା ଆସିଥିବାରୁ ଅନେକ ଲୋକ, ଅନେକ ଚାଷୀ ଖୁସି ଥିବା ବେଳେ ଆଜି ମଧ୍ୟ ଏଇ ବର୍ଷାର ପ୍ରକୋପରେ ଅନେକ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।